ବାଲେଶ୍ୱରରେ ପାଳିତ ହେଲା ୮୬ତମ ଓଡ଼ିଶା ଦିବସ। ଅତିଥି କହିଲେ, ଭାଷା, ସାହିତ୍ୟ, କଳା, ଭାସ୍କର୍ଯ୍ୟ ହିଁ ଆମ ଓଡ଼ିଶାର ପରିଚୟ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ୮୬ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ କୋଭିଡ କଟକଣା ନିୟମ ଆଧାରରେ ଗୁରୁବାର ଦିନ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଡାକବାଜି ଯନ୍ତ୍ର ଜରିଆରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ପୂର୍ବକ ସହର ପରିକ୍ରମା କରାଯାଇଥିଲା। ପରେ ସକାଳେ ଅତିଥିମାନଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ପ୍ରମୁଖ ଶାନ୍ତିକାନନ ଓ ଫକୀରମୋହନ ଗଲେରୀ ଥିବା ଫକୀରମୋହନ, ଫାଣ୍ଡି ଛକ ଓ ଡିଆଇସି ଛକରେ ଥିବା ବିଜୁ ପଟ୍ଟନାୟକ, ଶହୀଦ ପାର୍କରେ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ ପାର୍କରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗାନ୍ଧୀ ସ୍ମୃତି ଭବନରେ ଏକ ସାଧାରଣ ସଭା ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମାରାଣ୍ଡିଙ୍କ ସମେତ ସଦର ବିଧାୟକ ଶ୍ରୀ ଦାସ ଓ ରେମୁଣା ବିଧାୟକ ଶ୍ରୀ ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଯୋଗଦେଇ ଓଡ଼ିଶା ଦିବସ ପାଳନର ଆଭିମୁଖ୍ୟ, ଓଡ଼ିଆ ଭାଷାର ସୁରକ୍ଷା ଓ ସମୃଦ୍ଧି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅବଦାନ ଥିବା ମହାମନୀଷୀଙ୍କ ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ସଂସ୍କୃତି, ଭାଷା, କଳା, ଭାସ୍କର୍ଯ୍ୟର ଗାଥା ବଖାଣିବା ସହ ସାମ୍ପ୍ରତିକ ଓଡ଼ିଶା ବିକାଶର ଚିତ୍ର ଉପସ୍ଥାପନ କରି ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟର ପୂର୍ଣ୍ଣ ବିକାଶ ପାଇଁ ମୁଖ୍ୟ ଅତିଥି ଶ୍ରୀ ମାରାଣ୍ଡି ସମସ୍ତଙ୍କ ସହଯୋଗ କାମନା କରିଥିଲେ।
1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେତେବେଳେ ଓଡ଼ିଶାର ପରିସୀମା ଛୋଟ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଯେଉଁ ବିସ୍ତୃତ ଓଡ଼ିଶା ଦେଖୁଛନ୍ତି ଆପଣମାନେ, ଆଜି ସମ୍ଭବ ହୋଇପାରିଛି ସେଇ ମୁନି ଋଷି ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ସାଧନା ବଳରେ ଆମେ ସେଇଦିନ ସ୍ୱତନ୍ତ୍ର ଓଡ଼ିଶା ପାଇଥିଲୁ। ସେଇ ମହାପୁରୁଷମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହେଁ। ସେମାନେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ରାମଚନ୍ଦ୍ର ଭଞ୍ଜଦେବ, ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା କୃଷ୍ଣକଲି ଗଜପତି, ସ୍ୱଭାବକବି ଗଙ୍ଗାଧର ମେହେର, ହରିହର ମର୍ଦ୍ଦରାଜ ଦେବ, ପଣ୍ଡିତ ବିବେକାନନ୍ଦ ଦାସ, କବିବର ରାଧାନାଥ, କବିବର ଗୌରୀଶଙ୍କର, ମଧୁସୂଦନ ରାଓ, ନୀଳମଣି, ବିଦ୍ୟାରତ୍ନ, ବାଗ୍ମୀ ବିଶ୍ୱନାଥ କର, ଡକ୍ଟର ହରେକୃଷ୍ଣ ମହତାବ। ଏ ସମସ୍ତ ଗୁରୁଜନମାନଙ୍କୁ ଆଜି ଭଳି ପବିତ୍ର ତିଥିରେ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହେଁ। ଓଡ଼ିଶାର କଥା, ଉତ୍କଳର କଥା, ସେଦିନ ଓଡ଼ିଶାର କଳା, ସ୍ଥାପତ୍ୟ, କୀର୍ତ୍ତି, ଓଡ଼ିଶା ସାହିତ୍ୟ, ସଂସ୍କୃତି, ବହୁ କଥା ଏଇଠି ଆପଣମାନଙ୍କୁ କହିବାକୁ ଚାହେଁ। ଆଜି ନିଶ୍ଚିତ ଭାବେ ଆଜି ସ୍ୱତନ୍ତ୍ର ପ୍ରଦେଶ 86 ବର୍ଷରେ ପଦାର୍ପଣ କରିଛି। ସେଦିନର ଉତ୍କଳ, ଆଜିର ଓଡ଼ିଶା ଆମେ ଦେଖିଲେ ଆକାଶ ପାତାଳ ଫରକ ଅଛି।
ଗୋଟେ ସ୍ୱତନ୍ତ୍ର ସିଭିଲାଇଜେସନ ଥିଲା, ସଭ୍ୟତା ଥିଲା ଏବଂ କିମ୍ବଦନ୍ତୀ କହେ ଯେ ଉତ୍କଳର ଏକ କଳା, ସଂସ୍କୃତି ଏବଂ ବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା। ଏହି ସାମ୍ରାଜ୍ୟ ଗଙ୍ଗାଠାରୁ ନେଇ ଗୋଦାବରୀ ପର୍ଯ୍ୟନ୍ତ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାର ରଜାମାନେ ଧୀରେ ଧୀରେ କମଜୋର ହେଲେ, ସେତେବେଳେ ଆଫଗାନ, ମୁଗଲ ଏବଂ ମରାଠାଙ୍କ କବ୍ଜାରେ ଏବଂ ତାପରେ ବ୍ରିଟିଶ ସାମ୍ରାଜ୍ୟ କବ୍ଜାରେ ପାଇଁ ଓଡ଼ିଶା ଆସିଲା ଏବଂ ଭାରତବର୍ଷ ମଧ୍ୟ ଆସିଲା। ଏ ମାଟି ବନ୍ଦୀ ହେଇଥିଲା, କିନ୍ତୁ ତାର ସୁଯୋଗ୍ୟ ସନ୍ତାନମାନେ ବନ୍ଦୀ ନଥିଲେ। ଏ ମାଟିକୁ ବ୍ରିଟିଶ କବଳରୁ ବଞ୍ଚାଇବା ପାଇଁ, ଏ ଭାଷାକୁ ସମୃଦ୍ଧ କରିବା ପାଇଁ ସେତେବେଳେ ସମୟରେ ଯେଉଁ ସୁଯୋଗ୍ୟ ପୁତ୍ରମାନେ ଆଗକୁ ଆସିଥିଲେ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ଗୋପବନ୍ଧୁ ଦାସ, ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତି, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜ କୃଷ୍ଣଚନ୍ଦ୍ର ରାୟ, କୃଷ୍ଣଚନ୍ଦ୍ର ଗଜପତି, କବି ଗଙ୍ଗାଧର ମେହେର, କବି ରାଧାନାଥ ରାୟଙ୍କର ବହୁତ ବଡ଼ ଅବଦାନ ଥିଲା।
ଓଡ଼ିଶା ଥିଲା ବୀରଭୂମି। କଳିଙ୍ଗବାସୀ ଯୁଦ୍ଧରେ ପରାଜୟ ବରଣ କରିଥିଲେ, ମାତ୍ର ତାଙ୍କର ମୁଣ୍ଡ ନୁଆଇ ନଥିଲେ, ଯେଉଁଥିପାଇଁ କି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଯେତେବେଳେ 1803 ମସିହାରେ ଇଂରେଜମାନେ ଆମ ଉତ୍କଳକୁ ଅଧିକାର କରିନେଇଥିଲେ, ସେତେବେଳେ ତାଙ୍କର ଶାସନର ସୁବିଧା ପାଇଁ ଆମ ଉତ୍କଳକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ ଏବଂ ବଙ୍ଗ, ମାଦ୍ରାଜ, ମଧ୍ୟପ୍ରଦେଶରେ ପରିଣତ ମାନେ ମିଶାଇ ଦେଇଥିଲେ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏଥିରେ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ 28 ଜଣ କରୋନା ଯୋଦ୍ଧାଙ୍କୁ ମାନପତ୍ର ଓ ସ୍କୁଲ କଲେଜ ସ୍ତରରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।